ଓମ୍ ଶାନ୍ତି। ନମସ୍କାର। ଅବଚେତନ ମନକୁ କିପରି ଜାଗ୍ରତ କରାଯାଇପାରିବ? ଅବଚେତନ ମନର ଶକ୍ତି କ'ଣ ଅଟେ? ସଫଳତା ପାଇବା ପାଇଁ ଆମେ ଆମ ଅବଚେତନ ମନକୁ ନିଜ ଇଚ୍ଛା ଅନୁସାରେ କିପରି ପରିବର୍ତ୍ତନ କରିପାରିବା? ଅବଚେତନ ମନ ଆମ ଦିମାଗର ଏକ ଅଂଶ ବିଶେଷ ଅଟେ। ମସ୍ତିଷ୍କକୁ ପଠାଯାଉଥିବା ନିର୍ଦ୍ଦେଶକୁ ସଂଗୃହୀତ କରି ରଖିଥାଏ। ଏଥିପାଇଁ ଚେତନ ମନକୁ ଆଉ ବାର ବାର ସଂକେତ ପଠାଇବାକୁ ପଡ଼ିନଥାଏ। ମନୋବୈଜ୍ଞାନିକମାନେ ଅବଚେତନ ମନକୁ ରଚନାତ୍ମକ, କଳାତ୍ମକ ଆଉ ପ୍ରେରଣାତ୍ମକର ସ୍ରୋତ ରୂପରେ ମାନିଥାନ୍ତି, ଯିଏ ଆମକୁ ନୂଆ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥାଏ। ଜଣେ ସାଧାରଣ ବ୍ୟକ୍ତି ଜୀବନରେ ସଫଳତା ପାଇବା ପାଇଁ ନିଜ ଅବଚେତନ ମନରେ ପରିବର୍ତ୍ତନ କରିପାରେ। ଏଥିପାଇଁ ନିଜେ ନିଜକୁ ବିଶ୍ୱାସ କରିବାକୁ ହେବ। ଯଦି ଆପଣ ଧନବାନ ତଥା ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଅବଚେତନ ମନରେ ଫୋକସ୍ କରିବାକୁ ପଡ଼ିବ। ପୁଣି ଦେଖିବେ, ଆପଣଙ୍କ ଜୀବନରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନର ଆରମ୍ଭ ହୋଇଯିବ। ଅବଚେତନ ମନକୁ ପରିବର୍ତ୍ତନ କରିବା ପାଇଁ ଦୈନିକ ଜୀବନରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଯଥା, ପ୍ରଥମ, ମନର ଆଶଙ୍କାକୁ ନିଜେ ସମାଧାନ କର ଏବଂ ନିଜର ଅର୍ଥାତ୍ ଚେତନ ମନର ବିଶ୍ୱାସକୁ ବଢ଼ାଅ। ନିଜ ଅବଚେତନ ମନରେ ପରିବର୍ତ୍ତନ ଆଣ। ଦ୍ୱିତୀୟରେ, ଅଧିକାଂଶ ସମୟ ସକାରାତ୍ମକ ରୁହ ଏବଂ ନିଜ ଜୀବନରେ ପ୍ରୟୋଗ କର। ତୃତୀୟରେ, ଅବଚେତନ ମନକୁ କ୍ରିଏଟିଭ ରଖ। ଏଠାରେ ଭଲମନ୍ଦର ବିଚାର ଆସେ ନାହିଁ। ଚେତନ ମନ ଅବଚେତନ ମନକୁ ଠିକ୍ ବତାଯାଉ ବା ଭୁଲ ବତାଯାଉ, ସେ ଯାହା ପାଏ ସେ ଅନୁସାରେ କାର୍ଯ୍ୟ କରିଥାଏ। ଏହାର ନିଜର ଚୟନ କରିବା କ୍ଷମତା ନାହିଁ। ସେଥିପାଇଁ ଚେତନ ମନକୁ ଭଲ ଭାବରେ ଆଗରୁ ଟ୍ରେନ୍ କରିବା ଉଚିତ ଏବଂ ଦୃଢ଼ ନିଶ୍ଚିତ କରିବା ଉଚିତ। ଏଥିପାଇଁ ଚେତନ ମନରେ ଠିକ୍ ଠିକ୍ ବିଚାର କରି ଗ୍ରହଣ କରିବା ଉଚିତ। ଆପଣ ଯାହା ଚିନ୍ତା କରୁଛନ୍ତି ତାହା ନିଶ୍ଚୟ କରିପାରନ୍ତି, କିନ୍ତୁ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରହୁନଥିବାରୁ ତାହା ଆପଣ କରିପାରୁନାହିଁ। ଏଣୁ ଆପଣଙ୍କ ଅବିଶ୍ୱାସ ଆପଣଙ୍କ ସୀମିତ ଚିନ୍ତା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଦେଇଥାଏ। ଯେପରିକି ଆପଣଙ୍କ ଏକ୍ଜାମରେ 80% ମାର୍କ ଆଣିବାର ଶକ୍ତି ରହିଛି, କିନ୍ତୁ ନିଜ ଉପରେ ବିଶ୍ୱାସ ନଥିବାରୁ ଆପଣଙ୍କ ଶଙ୍କା ଆସୁଛି ଯେ ଆପଣ କେବଳ 60% ମାର୍କ ହିଁ ଆଣିପାରୁଛନ୍ତି। ତେବେ ଆପଣ ସେତିକିରେ ହିଁ ସୀମିତ ହୋଇ ରହିଯିବେ। କ'ଣ ଆପଣ ଏପରି ଚାହାନ୍ତି କି? ଏଥିପାଇଁ ଆପଣ ପ୍ରୟାସ କରିବା ଉଚିତ ଆଉ ଚିନ୍ତା କରିବା ଯେ ଆପଣ ଏଥିରେ ସଫଳ ହେବେ ନା ବିଫଳ ହେବେ। ତେଣୁକରି ପ୍ରଥମେ ପରିଣାମର ଚିନ୍ତା କରନ୍ତୁ ନାହିଁ ଏବଂ ଏହା ହାସଲ କରିବା ପାଇଁ ଉପଯୁକ୍ତ କାର୍ଯ୍ୟ କରି ଚାଲନ୍ତୁ। ଦେଖିବେ, ଦିନେ ଆପଣଙ୍କ ସଫଳତା ପାଇଁ ଅବଚେତନ ମନ ସେହି କାର୍ଯ୍ୟ ହାସିଲ ହିଁ କରାଇଦେବ। ଯେତେ ସମ୍ଭବ ସେତେ ସକାରାତ୍ମକ ଚିନ୍ତା କରନ୍ତୁ। ଆପଣ ନିଜ କାର୍ଯ୍ୟ ପାଇଁ ଯେତେ ସକାରାତ୍ମକ ରହିବେ, ଆପଣଙ୍କ ସଫଳତାର ସୁଯୋଗ ସେତେ ଅଧିକ ସୃଷ୍ଟି ହୋଇପାରିବ। ଯେତେ ଅଧିକ ପଜିଟିଭ ଚିନ୍ତା, ସେତେ ଅଧିକ ସଫଳତା। ଆପଣ ଯଦି ଥରେ ମନର ଆଶଙ୍କାକୁ ହଟାଇ ଦେବେ, ତେବେ ଆପଣଙ୍କ ମନରେ ଅଧିକ କ୍ରିଏଟିଭ ଏବଂ ପଜିଟିଭ ଥଟ୍ରେ ପରିବର୍ତ୍ତନ ଆସିଯିବ। ଏହାକୁ ଆପଣ ନିଜ ଶକ୍ତି ବଳରେ ଅବା ନିଜ କୌଶଳରେ କିମ୍ବା ଅନ୍ୟର ସହାୟତାରେ କରିପାରନ୍ତି। ମନେ ରଖ ଯେ ପ୍ରତ୍ୟେକଙ୍କ ପାଖରେ ଏକ ନୂତନତ୍ୱର ଶକ୍ତି ବା କୌଶଳ ଅବା ଯାଦୁ ରହିଛି, ଯାହା ସମସ୍ତଙ୍କ ପାଖରେ ସମାନତା ନଥାଏ। ଡାଏରୀ ଲିଖନ ଭିତରେ ନୂତନ ନୂତନ ଶବ୍ଦ ତଥା ନିଜର ଅଭିବ୍ୟକ୍ତି ରହିଥାଏ, ତାହା ଅନ୍ୟ ପାଖରେ ବ୍ୟକ୍ତ କରି ହୋଇନଥାଏ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ହେବାରେ ସହାୟକ ହୋଇପାରିବ। ଫଳରେ ଆପଣ ଦିନକୁ ଦିନ ନିଜ ପୁରୁଣା କାର୍ଯ୍ୟକୁ ଭୁଲି ନୂତନତାର ଦିଗରେ ଅଗ୍ରସର ହୋଇପାରିବେ। ଯେତେବେଳେ ବି ନକାରାତ୍ମକ ଚିନ୍ତା ମନରେ ଆସୁଛି, ସେତେବେଳେ ନିଜର ଭଲ କର୍ମକୁ ମନେ ପକାଇ ନକାରାତ୍ମକ କର୍ମକୁ ସକାରାତ୍ମକ କର୍ମରେ ପରିବର୍ତ୍ତନ କରିଦିଅ।
ନିଜ ଚେତନ ମନକୁ ପରିବର୍ତ୍ତନ କରିଦିଅ, ଫଳରେ ଅବଚେତନ ମନ ଭିତରେ ଏକ ସକାରାତ୍ମକ ଭାବନାର ଉଦ୍ରେକ ହୋଇ ରହିଯିବ। ଯଦି ଆପଣଙ୍କ ଉଦ୍ଦେଶ୍ୟ ବଡ଼ ହୋଇଥିବ, ତେବେ ଏଥିପାଇଁ ଆପଣଙ୍କୁ ସିଷ୍ଟମେଟିକ୍ ପ୍ରୋଗ୍ରାମିଂ କରିବା ଉଚିତ। ପ୍ରଥମେ ଆପଣଙ୍କ ଉଦ୍ଦେଶ୍ୟ ଯଦି ବଡ଼ ହୋଇଥିବ, ତେବେ ଆପଣ ଯେତେ କରିପାରିବେ ସେତିକି କର୍ମରୁ କାର୍ଯ୍ୟ ଆରମ୍ଭ କରନ୍ତୁ। ଦ୍ୱିତୀୟରେ, ଆପଣଙ୍କ ସେହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସିଷ୍ଟମେଟିକ୍ ୱେରେ କରିବା ଉଚିତ, ଯାହା ଏହି କର୍ମ ପୂରଣ ପାଇଁ ସାହାଯ୍ୟ କରିପାରିବ। ତୃତୀୟରେ, ଆପଣଙ୍କ ଉଦ୍ଦେଶ୍ୟ ଏକାଥରକେ କେବେ ପୂରଣ ହୋଇପାରିବ ନାହିଁ। ଏଣୁ ଏହାକୁ ପୂରଣ ପାଇଁ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ଆଉ ଏହି ଛୋଟ ଛୋଟ ଭାଗକୁ ପୂରଣ କରନ୍ତୁ, ଯାହାଫଳରେ ଏହି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଉପରେ କୌଣସି ପ୍ରେସର ହେବ ନାହିଁ ଆଉ ଉଦ୍ଦେଶ୍ୟକୁ ସୁଚାରୁ ରୂପେ ପୂରଣ କରିପାରିବେ। ଅବଚେତନ ମନକୁ କାର୍ଯ୍ୟର ସ୍ରୋତକୁ ଆଣିବା ପାଇଁ ଚେତନ ମନରେ ନିରଙ୍କୁଶ ଆଉ ସାଫ କରିବା ପରେ ହିଁ ଅବଚେତନ ମନ ଆଡ଼କୁ ଅଗ୍ରସର ହୋଇପାରିବେ। ଅବଚେତନ ମନକୁ କାର୍ଯ୍ୟର ସ୍ରୋତକୁ ଆଣିବା ଏକ କଳା ଅଟେ। ସେହି କଳାକୁ ଯିଏ ଶିଖିଯାଏ, ସେ ହିଁ ସଫଳ ହୋଇଥାଏ, ଯାହାକୁ ଆପଣ ମଧ୍ୟ ଶିଖିପାରିବେ। ତେବେ ଆସନ୍ତୁ, ସେହି କଳାକୁ ଶିଖିବାର ଉପାୟମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମ, ନିଜ ପରିବେଶକୁ ପରିବର୍ତ୍ତନ କରିବା ପାଇଁ ନିଜ ଚିନ୍ତାକୁ, ନିଜ ଚିନ୍ତାର ତରିକାକୁ, ନିଜ ଚାରିପାର୍ଶ୍ୱର ପରିବେଶକୁ ନିଜ ହିସାବରେ ବଦଳାଇବାକୁ ଚେଷ୍ଟା କରିବା। ଏଥିପାଇଁ ନିଜର ଚିନ୍ତାକୁ ସତ୍ୟ ମାର୍ଗରେ ଗଢ଼ିବାକୁ ହେବ। ମନରେ ସଠିକ୍ ବିଚାର ଗୁଡ଼ିକ ଆଣିବାକୁ ପଡ଼ିବ। ସକାଳର ଆରମ୍ଭ ଯଦି ଠିକ୍ ଭାବରେ ଆରମ୍ଭ ହେଲା, ତେବେ ଦିନଟି ମଧ୍ୟ ଠିକ୍ ଭାବରେ ବିତିଥାଏ। ଯଦି ବି ମନରେ ନକାରାତ୍ମକ ଚିନ୍ତା ଆସିଯାଏ, ତେବେ ବି ଅବଚେତନ ମନ ତାକୁ ସକାରାତ୍ମକ ଭାବରେ ପରିବର୍ତ୍ତନ କରିଦିଏ। ମନେ ରଖ ଯେ ଦୁନିଆକୁ ପରିବର୍ତ୍ତନ କରିପାରିବ ନାହିଁ। ଯଦି ଆଖପାଖ ଏରିଆରୁ ତୁମେ ପରିଶାନ ହେଉଛ, ତେବେ ନିଜ ଅବଚେତନ ମନରେ ପରିବର୍ତ୍ତନ ଆଣ ଏବଂ ଏହି ପରିସ୍ଥିତିରୁ ନିଜକୁ ବାହାର କରି ଆଣ। ଦ୍ୱିତୀୟରେ, ନିଜ ପୁରୁଣା ଅଭ୍ୟାସକୁ ପରିବର୍ତ୍ତନ କର। ଚେତନ ମନର ନିର୍ଦ୍ଦେଶରେ ଅବଚେତନ କାର୍ଯ୍ୟ କରିଥାଏ। ତେଣୁ ଦୈନିକ ଆପଣଙ୍କ କାର୍ଯ୍ୟର ପ୍ରଭାବ ଏହାରି ଉପରେ ପଡ଼ିଥାଏ। ଆପଣଙ୍କ ଅଭ୍ୟାସ ଦ୍ୱାରା ଅବଚେତନ ମନ ମୋଡିଫାଏ ହୋଇଥାଏ। ତେଣୁ ନିଜକୁ ପରିବର୍ତ୍ତନ କରୁଥାଅ, ଯେପରିକି ଅବଚେତନ ମନ ସବୁବେଳେ ସକାରାତ୍ମକ ଭାବରେ ରହୁଥିବ। ଆପଣଙ୍କ କାର୍ଯ୍ୟ କରିବା କୌଶଳରେ ପରିବର୍ତ୍ତନ ଆଣିଥିବା ପାଇଁ ଚେଷ୍ଟା କରୁଥିବ, ଯାହାଫଳରେ ଅବଚେତନ ମନ ସବୁବେଳେ ନୂଆ ନୂଆ କାର୍ଯ୍ୟ କରିବା କୌଶଳରେ ଅଭ୍ୟସ୍ତ ହୋଇପାରିବ। ତୃତୀୟରେ, ନିଜକୁ ସବୁବେଳେ ନୂଆ ବିଚାର ପାଇଁ ସ୍ୱାଧୀନ ରଖ। ଯେତେବେଳେ ତୁମର ଅବଚେତନ ମନ ତୁମର ବ୍ୟବହାରର ଅନୁକରଣ କରିବାର ସୂଚନା ଜାଣିଲା ମାତ୍ରେ ତୁମେ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରିଦେବ। ଏହା ପ୍ରଥମରୁ ପରିବର୍ତ୍ତନ ଆଣିବା ପାଇଁ ସମୟ ଅଧିକ ଲାଗିବ, କିନ୍ତୁ ଯେପରି ତୁମେ ତୁମ ବ୍ୟବହାରର ଅଭ୍ୟାସ ଆରମ୍ଭ କରି ନିୟମିତ ଅଭ୍ୟାସ କରିଚାଲିବ, ତୁମ ଅବଚେତନ ମନ ମଧ୍ୟ ଅଭ୍ୟସ୍ତ ହୋଇଚାଲିବ ଏବଂ ଧୀରେ ଧୀରେ ଏହି ଅଭ୍ୟାସ ତୁମର ହୋଇଯିବ। ଦୁନିଆର ବିକୃତ ପରିସ୍ଥିତି ଉପୁଜିବା ପୂର୍ବରୁ ତୁମ ଅବଚେତନ ମନ ଅଭ୍ୟସ୍ତ ଥିଲେ ସକାରାତ୍ମକ ଭାବରେ ତୁମେ ପରିସ୍ଥିତିକୁ ସମ୍ଭାଳି ଦେଇପାରିବ। ଆଉ ଏହି କଳାକୁ ଥରେ ଅଭ୍ୟସ୍ତ କରିପାରିଲେ ଜୀବନରେ ସଫଳତା ତୁମ ପାଦ ତଳକୁ ଆସିଯିବ। ଚତୁର୍ଥରେ, ନିଜକୁ ସେତେବେଳେ ପରିବର୍ତ୍ତନ ଆଣିପାରିବ, ଯେତେବେଳେ ତୁମେ ଗୋଟିଏ କାର୍ଯ୍ୟକୁ ସ୍ଥିର ନିଶ୍ଚିତ କରିପାରିବ ଆଉ ଏହାକୁ ଅଭ୍ୟାସରେ ପରିଣତ କରିଦେବ। ତୁମେ କ'ଣ ଚାହଁ, ସେ ଅନୁସାରେ ନିଜକୁ ପଜିଟିଭ ଥଟ୍ରେ ପୂର୍ଣ୍ଣ କର। ଯଦି କୌଣସି କାର୍ଯ୍ୟରେ ସଫଳ ହେବାକୁ ଚାହୁଁଥାନ୍ତି, ତେବେ ନିଜକୁ ସେପରି ଗଢ଼ିବାକୁ ହେବ। ନିଜ ମନରେ ଇଚ୍ଛା ଶକ୍ତି ଜାଗ୍ରତ ହୋଇଗଲେ ଆପେ ଆପେ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ମନକୁ ସ୍ୱତଃ ଆସିଯିବ। କୌଣସି କାର୍ଯ୍ୟରେ ଏକ୍ସପର୍ଟ ନ ଭାବି କାର୍ଯ୍ୟକୁ ଆରମ୍ଭ କରି ଚାଲିବା ଉଚିତ। ଯଦି ତୁମେ କୌଣସି କାର୍ଯ୍ୟକୁ କଲାବେଳେ ନିଜେ ଭୁଲ ନୁହେଁ, ତେବେ ତୁମ ଅନ୍ତରାତ୍ମାରେ ଏକ ଆୱାଜ ଆସିବ, ତାକୁ ଶୁଣି ସେହି କାର୍ଯ୍ୟ ଉପରେ କର୍ମ କରିଚାଲିବ। ଯଦି ମନ ଭ୍ରମିତ ହୁଏ, ତେବେ ତୁମେ ତୁମକୁ ପ୍ରଶ୍ନ କର ଏବଂ ନିଜେ ନିଜେ ଠିକ୍ କରିବାକୁ ଚେଷ୍ଟା କରିଚାଲ। ତେବେ ତୁମ ମନ ଭିତରୁ ନକାରାତ୍ମକ ଚିନ୍ତା ମନରୁ ହଟିଯିବ ଏବଂ ସେହି ରାସ୍ତାରେ ଆଗେଇ ପାରିବ। ପଞ୍ଚମରେ, ନିଜର ପୁରା ଶକ୍ତିକୁ କାର୍ଯ୍ୟରେ ଲଗାଇ ଦିଅ। ତୁମେ ନିଜର ଲକ୍ଷ୍ୟ ପଥରେ ଦୃଢ଼ ନିଶ୍ଚିତ ରହି ତାହାରି ଉପରେ ପୂର୍ଣ୍ଣ ରୂପରେ ଫୋକସ୍ କର। ସଫଳତା ଆପେ ଆପେ ଆସିଯିବ, କାରଣ ତୁମ ଫୋକସ୍ ଲକ୍ଷ୍ୟ ଉପରେ ରହିଲେ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ସ୍ୱତଃ ଆସିବ ଏବଂ ସେ ଦିଗରେ ହିଁ କାର୍ଯ୍ୟ କରି ଚାଲିପାରିବ। ଷଷ୍ଠରେ, ନିଜର ଲକ୍ଷ୍ୟ ପ୍ରତି ସଜାଗ ହୋଇ କାର୍ଯ୍ୟ କରିବା ଉଚିତ। ନିଜ ମସ୍ତିଷ୍କର ଚିନ୍ତାକୁ ପରିବର୍ତ୍ତନ କରି ପୂର୍ଣ୍ଣ ଶକ୍ତି ଲଗାଇ କାର୍ଯ୍ୟ କର, କାରଣ ତୁମ ଲକ୍ଷ୍ୟ ହାସଲ ପାଇଁ ତୁମେ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ଏଥିପାଇଁ ତୁମକୁ କେହି ବି ସାହାଯ୍ୟ କରିବେ ନାହିଁ। ହୁଏତ କେହି କେହି ସହଯୋଗ କିଛି କରିପାରନ୍ତି, କିନ୍ତୁ ନିଜ କାର୍ଯ୍ୟକୁ ହାସିଲ କରିବାକୁ ନିଜେ ହିଁ କରିବାକୁ ପଡ଼ିବ। ନିଜ ମନକୁ ଦୃଢ଼ ନିଶ୍ଚିତ କରି ଭୟକୁ ଦୂର କରି କାର୍ଯ୍ୟ କରିଚାଲିଲେ ସଫଳତା ପାଇବାରେ କେହି ବି ତୁମକୁ ରୋକିପାରିବେ ନାହିଁ।
ଓମ୍ ଶାନ୍ତି।